ଜିଲ୍ଲାସ୍ତରୀୟ ଅଣସଂଗଠିତ ଶ୍ରମିକ ସଚେତନତା ଓ ପଞ୍ଜୀକରଣ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରବାର ହଲଠାରେ ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କେନ୍ଦୁଝର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଅଣସଂଗଠିତ ଶ୍ରମିକ ସଚେତନତା ଓ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଣସଂଗଠିତ ଶ୍ରମିକ ତଥା ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସରକାରଙ୍କ ଶ୍ରମିକ ନୀତି ଏବଂ ସହଯୋଗିତା ବିଷୟରେ ଅବଗତ ହେବା ସହିତ ପଞ୍ଜୀକରଣ ଶିବିରରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଶ୍ରମିକ ଭାଇ ଭଉଣୀମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟକ୍ରମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ କ'ଣ ଦୁର୍ଘଟଣା ଘଟିଯାଉଛି। ଯଦି ସେମାନଙ୍କର ରେଜିଷ୍ଟ୍ରେସନ ନାହିଁ, ତାହେଲେ ସରକାରଙ୍କର ଯାହା ଯୋଜନା ଅଛି, ଯାହା ପ୍ରୋଭିଜନ ଅଛି, ଯାହା ବ୍ୟବସ୍ଥା ଅଛି, ସେଇଟା ସେମାନେ ପାଇପାରୁନାହାନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ମୁଁ କହୁଛି, ମାନେ ମୁଁ ନିବେଦନ କରିବି ଲେବର ଡିପାର୍ଟମେଣ୍ଟକୁ, ଏଇଟା ପଞ୍ଚାୟତ ସ୍ତରରେ ବି ହଉ, ବ୍ଲକ ସ୍ତରରେ ହଉ, ସେଇଟା କାହିଁକିନା ଆମର ଅଧିକାଂଶ ଶ୍ରମିକ ଭାଇ ଭଉଣୀମାନେ ଗ୍ରାମାଞ୍ଚଳରେ ରହୁଛନ୍ତି। ଅଧିକାଂଶ ଲୋକ ଯାଉଛନ୍ତି, ବାହାରେ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି ପେପରରୁ, ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠି ବିଭିନ୍ନ ଦୁର୍ଘଟଣା ହେଉଛି, ତାଙ୍କୁ ସେଠି।
ଆଜିର ଏଇ ଜିଲ୍ଲାସ୍ତରୀୟ ଅଣସଂଗଠିତ ଶ୍ରମିକମାନଙ୍କର ସଚେତନତା ଓ ପଞ୍ଜୀକରଣ ଶିବିରରେ ଆମେ ଏଠି ସେନ୍ସିଟାଇଜେସନ ପ୍ରୋଗ୍ରାମ କରିଥିଲୁ। ସମସ୍ତଙ୍କର ଜିଲ୍ଲା ସ୍ତରୀୟ ସମସ୍ତଙ୍କର ସବୁ ଅଧିକାରୀ, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ମାନେ ଯୋଗଦାନ କରିଥିଲେ। ଆମର ବୁଦ୍ଧିଜୀବୀ ମହଲ ଏବଂ NGO ମାନେ ଆସିଥିଲେ, ସିଭିଲ ସୋସାଇଟି ମେମ୍ବର ମାନେ ଆସିଥିଲେ। ସେମାନଙ୍କୁ ଆମେ ସବୁ ସେନ୍ସିଟାଇଜେସନ କରିଛୁ, ସଚେତନତା କରିଛୁ ଯେ ଏଇ ଯୋଉ ଆମର ଅଣସଂଗଠିତ ଶ୍ରମିକ ମାନେ ଅଛନ୍ତି, ଏମାନଙ୍କର ବହୁତ ବର୍ଗ ଅଛନ୍ତି, 60ରୁ ଅଧିକ ବର୍ଗ। ସେ ସବୁ ସେମାନଙ୍କୁ ଡିଟେଲ୍ସ କୁହାହେଇଯାଇଛି ଏବଂ ସେମାନଙ୍କ ପଞ୍ଜୀକରଣ ବି ଆଜି କରାଯାଉଛି। ସଚେତନତା, ପଞ୍ଜୀକରଣ, ଏହାକୁ ବହୁତ ଆଗକୁ ଆଗକୁ ଏହାକୁ ବହୁତ ବ୍ୟାପକ କରାଯିବ। ଏହାକୁ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ ଏବଂ ପଞ୍ଜୀକରଣ କାର୍ଯ୍ୟକ୍ରମ ମାନେ ଆଗକୁ ଆଗକୁ ମଧ୍ୟ କରିବୁ।
এই କାର୍ଯ୍ୟକ୍ରମ ମାଧ୍ୟମରେ କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ତ ଏଇଟା ସଚେତନ କରାଗଲେ ସମସ୍ତଙ୍କୁ, ତ ସେ ଯୋଉ ଯେତେ ଭାଗ ଅଛନ୍ତି ଆମର ଅଣସଂଗଠିତ ଶ୍ରମିକ ମାନେ, ଯେଉଁମାନେ ରହିଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ଆମେ ତାଙ୍କ ପାଖରେ ପହଞ୍ଚିବୁ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିକି ସେମାନଙ୍କର ପଞ୍ଜୀକରଣ କରାଇବୁ।
ମୋ ନାଁ ବୀଣାପାଣି ବେହେରା। ଭାରତୀୟ ମଜଦୁର ସଂଘର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ମୁଁ ଜିଲ୍ଲା ସଭାପତି ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କଣ କେମିତି ସବୁ ଲାଗିଲା?
ବହୁତ ଭଲ କାର୍ଯ୍ୟକ୍ରମ, କାହିଁକି ନା ଏବେ ଯୋଉ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଆସୁଛି ଲୋକଲୋଚନକୁ, ସେମାନେ ଜାଣିପାରୁନାହାନ୍ତି। ଏଇ ଆୱାରନେସ୍ ପ୍ରୋଗ୍ରାମରେ କଣ ହଉଛି, ଲୋକମାନେ ଜାଣିପାରୁଛନ୍ତି ପ୍ରକୃତରେ ଆମେ କଣ କରିବା ଦରକାର, କଣ କଣ ସବୁ ସରକାରଙ୍କର ବେନିଫିଟ ଅଛି। ତେଣୁ ସାଧୁବାଦ ଦେବି ଲେବର ଅଫିସ ତରଫରୁ ଆଜି ଯୋଉ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିଥିଲେ, ବହୁତ ଭଲ କାର୍ଯ୍ୟକ୍ରମ।